ମାନପୁରେନ ମାହାଟ ଗସିଆଣିଙ୍କ ମଣ୍ଡି ଯାତ୍ରା। ଏବେ ବି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଦେବାଦେବୀଙ୍କ ଉପରେ ରହିଆସିଛି। ମଣ୍ଡି ଯାତ୍ରା ଅନୁଷ୍ଠିତ ହେଲେ ଗାଁର ମଙ୍ଗଳ ହେବା ତଥା କୌଣସି ପ୍ରାକୃତିକ ବିପର୍ଯ୍ୟୟ, ରୋଗ ପୋକ ଆଦିରୁ ମୁକ୍ତି ପାଇବା ବିଶ୍ୱାସ ନେଇ ପଲ୍ଲାଠାରେ ଆରମ୍ଭ ହୋଇଯାଇଛି ମଣ୍ଡି ଯାତ୍ରା। ଦୀର୍ଘବର୍ଷ ବ୍ୟବଧାନ ପରେ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଲୋକଙ୍କ ମଧ୍ୟରେ ଉଲ୍ଲାସ ଦେଖାଦେଇଛି। ଏହି ଯାତ୍ରାରେ ଦେବାଦେବୀଙ୍କ ଅପୂର୍ବ ମିଳନ ଦେଖିବାକୁ ମିଳିଥାଏ। ଅନ୍ୟପଟେ ଦେବାଦେବୀଙ୍କ ରୂପ ଲୁହା କେଲେ ଶରୀର ଦେଖାଦେବ ଓ ଲୁହା ଝୁଲଣାରେ ଝୁଲିବା ଏକ ପ୍ରକାର ଲୋକଙ୍କୁ ଆଧ୍ୟାତ୍ମିକ ତଥା ବିଶ୍ୱାସ ଭିତରେ ଟାଣି ନେଇଥାଏ। ବହୁ ବର୍ଷରୁ ମାହାଟ ଗୋସିଆଣୀ ପୀଠ ଅନନ୍ତପ୍ରସାଦ ଦାସ ଉଚ୍ଚ ବିଦ୍ୟାଳୟ ପରିସରରେ ରହିଥିବା ବେଳେ ଆଜି ସୁସଜ୍ଜିତ ବାତାବରଣ ଭିତରେ ଦେବୀଙ୍କ ପୂଜା ଅର୍ଚ୍ଚନା ହୋଇଥିଲା। ପ୍ରଥମ ସପ୍ତାହ ମଣ୍ଡି ଯାତ୍ରାରେ ଗାଁର ବିଭିନ୍ନ ଦେବାଦେବୀଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଦେବାଦେବୀମାନେ ମଣିଷ ଦେହରେ ସବାରି ହୋଇ ଲାଠି କୁଚି ସହ ପୀଠକୁ ଆସିଥିଲେ। ସେଠାରେ ପୂଜାର୍ଚ୍ଚନା ହେବା ପରେ ମଣିଷ ସବାରି ଦେବାଦେବୀ ଲୁହାଖୁଣ୍ଟିରେ ଝୁଲଣା ଝୁଲିବା ସମସ୍ତଙ୍କ ପାଇଁ ଆକର୍ଷଣ ପାଲଟିଥିଲା। ପରେ ସମସ୍ତ ଦେବାଦେବୀ ଲାଠି କୁଚି ସହ ଗ୍ରାମ ପରିଭ୍ରମଣ ଓ ସାପ୍ତାହିକ ବଜାରକୁ ପରିକ୍ରମା କରିଥିଲେ। 15 ତାରିଖ ଦିନ ଉଦଯାପିତ ହେବାକୁ ଥିବା ବେଳେ ଦଣ୍ଡପାଟ ଅଞ୍ଚଳ ସମସ୍ତ ଦେବାଦେବୀଙ୍କୁ ଆମନ୍ତ୍ରଣ କରାଯାଇଥିବା କମିଟି କହିଛି। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମ ଦେମାଙ୍କ ରିପୋର୍ଟ, ଏ ମିଡିଆ 24।